ଭାରତ ଆସୁଥିବା ଜାହାଜ ଉପରେ ଆମେରିକାର ଆକ୍ରମଣ, ସମୁଦ୍ର ମଝିରେ ଲାଗିଲା ନିଆଁ। ଭାରତ ଅଭିମୁଖେ ଆସୁଥିବା ଏକ ଥାଇଲ୍ୟାଣ୍ଡ ମାଲବାହୀ ଜାହାଜ ଉପରେ ରଣନୈତିକ ଗଲ୍ଫ ସିପିଂ ଲେନ୍ରେ ଆକ୍ରମଣ ହୋଇଛି। ଫଳରେ ଜାହାଜର ଏକ ଅଂଶ ଜଳିଯାଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର କର୍ମଚାରୀଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ହରମୁଜ ପ୍ରଣାଳୀ ଦେଇ ଯାତ୍ରା କରୁଥିବା ଏକ ଥାଇ ପଞ୍ଜୀକୃତ ବଲ୍କ କ୍ୟାରିୟରକୁ ଏକ ପ୍ରୋଜେକ୍ଟାଇଲ ଦ୍ୱାରା ଆଘାତ କରାଯାଇଥିଲା। ଫଳରେ ଜାହାଜଟି ଗୁଜରାଟର କାଣ୍ଡଲା ବନ୍ଦରକୁ ଆସୁଥିବା ସମୟରେ ନିଆଁ ଲାଗିଯାଇଥିଲା। ମୟୂରୀ ନାରୀ ନାମକ ଏହି ଜାହାଜଟି ସଂଯୁକ୍ତ ଆରବ ଏମିରେଟର୍ସ ଖଲିଫା ବନ୍ଦରରୁ ବାହାରି ସଂକୀର୍ଣ୍ଣ ଜାହାଜ କରିଡର ଦେଇ ଗତି କରୁଥିବା ବେଳେ ଏକ ଅଜଣା ପ୍ରୋଜେକ୍ଟାଇଲ ଦ୍ୱାରା ଆକ୍ରମଣ କରାଯାଇଥିଲା। ତେବେ ଆକ୍ରମଣ ପରେ ଜାହାଜର ହୁଲ୍ ଏବଂ ସୁପରଷ୍ଟ୍ରକ୍ଚରରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖାଯାଇଥିଲା। ନୌସେନା ଦ୍ୱାରା ପ୍ରକାଶିତ ଫଟୋରେ ଜଳୁଥିବା ଜାହାଜକୁ କର୍ମଚାରୀମାନେ ଖାଲି କରିବା ସମୟରେ ପାଣିରେ ଲାଇଫ୍ ରାଫ୍ଟ ନିୟୋଜିତ କରାଯାଇଥିଲା। ତେବେ 178 ମିଟର ଲମ୍ବର ଏହି ଜାହାଜଟି ପ୍ରାୟ 30,000 ଟନ୍ ଡିସପ୍ଲେସମେଣ୍ଟ ସହିତ ବଲ୍କ କ୍ୟାରିୟର ଥିଲା। ଏହା ଥାଇ ପରିବହନ କମ୍ପାନୀ ପ୍ରିସିୟସ୍ ସିପିଂର ମାଲିକାନାରେ ଅଛି। ତେବେ ଆକ୍ରମଣ ପରେ ଓମାନ ନୌସେନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଅଧିକାରୀମାନେ କହିଛନ୍ତି ଯେ 20 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। 3 ଜଣ ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖାଯାଇଛି। ତେବେ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରକାଶିତ ଖବରରେ ଜାହାଜରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ ମଧ୍ୟ କରାଯାଇଛି। ତେବେ ଏହି ଘଟଣାକୁ ଭାରତ ନିନ୍ଦା ମଧ୍ୟ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।